ବାଡଉଛୁ?
ଦାଣ୍ଡର ପୁଅ।
ବାଡଉଛୁ?
ବାଡଉଛୁ। ଭାରି ବାଡେଇଲା ଗଲା। ଆଉ ବାଡେଇଲୁ ଥରେ ଦେଖିଆ। ଆଉ ପୁଣି ବାଡେଇଲୁ, ଭାରି ବାଡଉଛି।
ର।
ବାଡଉଛୁ ଆଉ।
ସେଇଠି ରହ। ରଘୁ।
ଭାରି ବାଡେଇଲା।
ମାଡ଼ ଖାଇକି
ଦେଇଛୁ ତ ନବୁ, ବାଡଉଛୁ।
ମାଡ଼ ଖାଇକି ପିଠି ସିଝିଗଲେ ବାଡଉଛୁ, ଭାରି ବାଡେଇଲା ବାଲା।
ଦେଇଛି ନବୁ, ବାଡଉଛୁ।
ଆଜି ଦବୁ, ମାରିଦେବି।
ବାহ। ଆରେ ରଘୁ।
ଆଜ୍ଞା।
ତତେ ବାଡେଇ ବାଡେଇ ତୋର ପିଠି ସିଝେଇ ସାରିଲାଣି, କହୁଛୁ ଭାରି ବାଡଉଛୁ, ଭାରି ବାଡେଇଲା ବାଲା।
ଦେଖିଆ, ଆଉ ଥରେ ବାଡେଇଲୁ।
କଣ ଦେଇଛୁ ନବୁ ଗୋଟେ ଶେଷରେ ଶବ୍ଦ କହିଲା।
ଦେଇଛି ନବ।
ଆରେ ଭାସୁ।
ଆଜ୍ଞା।
କଣ ଦେଇଥିଲା?
ପଇସା ଦେଇଛି, ପଇସା ନେଇ।
କିଏ ଦେଇଥିଲା?
ମୁଁ ଦେଇଛି।
ଠିଆ ହ।
ବସି ପଡୁଛି।
ତାହାର ତ ପଇସା ସକାଶେ ବାଡିଆ ବାଡି।
ସକାଳୁ ମାଗିଲାଣି, କହୁଛି କାଲି ଦେବି, କାଲି ଦେବି।
ସକାଳୁ ମାଗିଛୁ, କାଲି ଦେବି କହୁଛୁ।
ହଁ।
କଣ ଦେଲୁ ରଘୁରେ?
ଆଜ୍ଞା।
ତୁ ବୁଝେଇ କହ।
ଆଜ୍ଞା, ମୁଁ ସିଏ ମତେ ପଇସା ଦେଇଛି, ଟଙ୍କା 10,000 ଧାର ଦେଇଛି।
କଣ ସିଏ ଦେଇଛି? କାହିଁକି ଦେଲା?
କାହିଁକି ଦେଲା? ମୋର 12 ବର୍ଷ ହେଲି ବାହାଘର ହେଲି, ପିଲା କିଛି ପିଲା କିଛି ହଉନି।
ପିଚି ପିଲା କଣ? ପିଲା ପିଲି। ହଁ।
କିଛି ହଉନି। ତା ମନରେ ଟିକେ ଦୟା ଭାବ ହେଲା, ମୁଁ ତାର ବଡ ଭାଇ, ସିଏ ମୋର ସାନ ଭାଇ।
ହଁ, ତ ସାନ ଭାଇ ପାଖରେ ପଇସା ଅଛି, ବଡ ଭାଇ ପାଖରେ ପଇସା ନାହିଁ।
ନା।
ଦୟା ହେଲା ସାନ ଭାଇର।
କହିଲା ଭାଇ,
12 ବର୍ଷ ହେଲାଣି ବାହାଘର, ତୋ କୋଳରେ ପିଲା ନାହିଁ ବା ତୋ ସ୍ତ୍ରୀର କୋଳରେ ପିଲା ନାହିଁ।
ନା। ନା।
ଦୟା ହେଲା ପରେ କଣ କଲା?
କହିଲା, ଭାଇ, ଗୋଟିଏ କାମ କର, ପଇସା ଅଭାବରୁ ଭାଉଜକୁ ନେଇ ତମେ ମେଡିକାଲ ଯାଇପାରୁନ। ମୁଁ ଟଙ୍କା 10,000 ତମକୁ ଧାର ଦଉଛି। ତମେ ଟଙ୍କା 10,000 ନେଇକି ଭାଉଜକୁ ଟିକେ ନେଇକି
ଟଙ୍କା ଦେଲା ବେଳେ କିଛି ଲେଖାପଢା ହେଇଛି?
ରହୁନା। ଟଙ୍କା 10,000 ଦଉଛି, ଭାଉଜକୁ ନେଇ ମେଡିକାଲ ଯିବ, ଡାକ୍ତର ଦେଖେଇବ, ପିଲାପିଲି ହେଲେ ମତେ ପଇସା ଦବ।
ଓ, ଲେଖାପଢା ହେଇଛି।
ହଁ।
10,000 ନିଅ।
ନିଅ।
ଭାଉଜକୁ ଡାକ୍ତରଖାନା ନବ।
ନବ।
ଡାକ୍ତରଙ୍କ ପରାମର୍ଶ କରାଇବ।
ବେଶ।
ତାପରେ ପିଲାପିଲି ହେଲେ ପଇସା ଫେରେଇବ।
ହେଲେ ପଇସା ରିଟର୍ନ।
ଲେଖାପଢା ହେଲା ବେଳେ ତୁ ଦସ୍ତଖତ କଲୁ।
ହେଲା ବେଳେ କଲି।
ଭାସୁ, ତୁ ଦସ୍ତଖତ କଲୁ।
ଆଜ୍ଞା।
ତାପରେ?
ତାପରେ ସାର୍, ମୁଁ ଡାକ୍ତରଖାନା ମୋ ସ୍ତ୍ରୀ କି ନେଇକି ଗଲି। ନେଇକି ଗଲା ପରେ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଲି। ସବୁ ଆଜ୍ଞା ରିପୋର୍ଟ କଲି।
ହଁ, ରିପୋର୍ଟ ତୁ କଲେ, ଡାକ୍ତର କଲେ?
ଡାକ୍ତର।
ଡାକ୍ତର ରିପୋର୍ଟ ସବୁ ବାହାର କଲେ।
ଆଜ୍ଞା। ଶେଷରେ ସାର୍ ରିପୋର୍ଟ ବାହାରିଲା, ମୋ ସ୍ତ୍ରୀ ତା ବାପଘରୁ ଫ୍ୟାମିଲି ଅପରେସନ ହେଇକି ଆସିଛି। ତାର ପିଲାପିଲି କିଛି ହବନି।
ହବନି ରଘୁ।
ଆଜ୍ଞା।
ଯଦି ପିଲାପିଲି ନ ହବ, ଲେଖା ହେଇଛି ପିଲାପିଲି ହେଲେ ପଇସା ଦବ।
ଦେବୁ।
ଆରେ ଭାସୁ, କାହାର ତ ପିଲାପିଲି ହବନି, ପଇସା କୋଉଠୁ ଦବ?
କୋଉଠୁ ଦେବି?
ଆଗରୁ କହିଲୁନୁ।
ତୁ ତ ଦସ୍ତଖତ କରୁଛୁ, ଆଗରୁ କଣ କହିବ?
ବାଡଉଛୁ, ବାଡଉଛୁ। ପିଲାପିଲି ହେଲେ ଦବୁ।
ଆରେ ବା, ଏପଟକୁ ଆ।
ପିଲାପିଲି ହେଲେ ସେ
ଔଷଧ ତୋର।
ଫର୍ମୁଲାର ପଇସା।
ଫର୍ମୁଲା କଣ? ସେ ଲେଖିଛି ପିଲାପିଲି ହେଲେ ପଇସା ଫେରେଇବ, ତାର ତ ହବନି, ଆଉ ଦବ କୋଉଠୁ?
ଦବ କୋଉଠି?
ବା।
ବାଡଉଛୁ।
ବା।
ଗଲା, ପଇସା ଭିତରେ ଗଲା, ଯା।
ମୋ ବାପା ମାନେ, ଆପଣମାନେ ସମସ୍ତେ ଗୁଣୀ ଏବଂ ଜ୍ଞାନୀ।
ଆଜ୍ଞା।
ଛୋଟିଆ କାହାଣୀଟିଏ।
ଆଜ୍ଞା।
ମୋ ବାପାଙ୍କର ଲକ୍ଷ୍ୟ କେବଳ ଛାନ୍ଦର ଚଉମୁଦିରେ ପାଲା ହବ। ମୋ